ଦେଖନ୍ତୁ, ଗଣଶିକ୍ଷା ବିଭାଗ ଯେଉଁ ପ୍ରକାରେ ଆଜି ଗଣମାଧ୍ୟମ ଉପରେ ରୋକ ଲଗେଇଛି, ବିଭିନ୍ନ ସ୍କୁଲ ହତ୍ତା ଭିତରକୁ ଯିବା ପାଇଁ ଗଣଶିକ୍ଷା ବିଭାଗ ଗଣମାଧ୍ୟମ ଉପରେ ରୋକ ଲଗେଇଛି। ଯଦି ଯିବେ ତାହେଲେ ଫୌଜଦାରୀ ମାମଲା ଦାୟର କରିବେ। ଇଏ କେଉଁ ନା କେଉଁଠି ଗଣତନ୍ତ୍ର ପ୍ରତି ବିପଦ ସଙ୍କେତ। ନିଶ୍ଚିତ ଭାବରେ ଆମେ ଆଗରୁ ଦେଖିଛେ ଏ ସରକାରଙ୍କ ନୀତି, ସଚିବାଳୟକୁ ଗଣମାଧ୍ୟମକୁ ବନ୍ଦ, ବିଧାନସଭାକୁ ଗଣମାଧ୍ୟମକୁ ବନ୍ଦ, ଏବେ କରିଦେଲେ ଯେ ସ୍କୁଲ ହତ୍ତା ଭିତରକୁ ଯିବେ ନାହିଁ ଗଣମାଧ୍ୟମ। କାହିଁକି ନା ଗଣଶିକ୍ଷା ବିଭାଗର ଯେଉଁ ବାସ୍ତବ ରୂପ, ଯେଉଁ ବାସ୍ତବ ଚିତ୍ର ଗଣମାଧ୍ୟମ ସର୍ବସାଧାରଣରେ ପରିପ୍ରକାଶ କରୁଛନ୍ତି। ଶିକ୍ଷା ବିଭାଗ କେଉଁ ଦିଗକୁ ଯାଉଛି ବୋଲି ଏ ଯେଉଁ ପ୍ରମାଣ କରୁଛନ୍ତି ବା ଦେଖାଉଛନ୍ତି ଆଇନା ହେଇକି, ତେଣୁ ଆକୁ ବନ୍ଦ କରିବା ପାଇଁ ଏ ବ୍ୟବସ୍ଥା। ଯେତେବେଳେ ଅନ୍ୟାୟ ବିରୋଧରେ ସ୍ୱର ଯିଏ ଉତ୍ତୋଳନ କରେ, ତା ବିରୋଧରେ ନିଶ୍ଚିତ ଭାବରେ ବିପଦ ଥାଏ। ଆଜି ଗଣମାଧ୍ୟମ ଉପରେ ବିପଦ ଅଛି ଏବଂ ଆମେ ଯାହାକୁ ଚତୁର୍ଥ ସ୍ତମ୍ଭ ଦେଇଛେ ଆଖ୍ୟା ବା ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ କହୁଛେ, ତାକୁ ଯଦି ବାରଣ ହେବ ସର୍ବସାଧାରଣରେ ବା ସେ ଯେଉଁ ବାସ୍ତବ ରୂପ ଦେଖିବା ପାଇଁ ବାରଣ ହେବ, ତା ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ, ଏ କେଉଁ ନା କେଉଁଠି ଗଣତନ୍ତ୍ର ପ୍ରତି କଠୋରଘାତ। ସରକାର ନିବୃତ୍ତ ରୁହନ୍ତୁ। ପୂର୍ବରୁ ସଚିବାଳୟକୁ ମନା କରିଥିଲେ, ବିଧାନସଭାକୁ ମନା କଲେ, ଏବେ କଲେଣି ସ୍କୁଲ ହତ୍ୟାକୁ ମନା। ଆଗକୁ କରିବେ ସରକାରଙ୍କ ବିରୋଧରେ ଯିଏ ମୁହଁ ଖୋଲିବ ତା ବିରୋଧରେ ଫୌଜଦାରୀ ମାମଲା କରିବେ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ଇଏ କେଉଁ ନା କେଉଁଠି ତାଲିବାନ ସରକାର ବା ତାଲିବାନ ଶାସନର ସଂକେତ। ତେଣୁକରି ଇଏ ତାହେଲେ ଶିକ୍ଷକମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ଶିକ୍ଷକମାନଙ୍କୁ ଠିକା କର୍ମଚାରୀ ଆଜି ପର୍ଯ୍ୟନ୍ତ ନିଯୁକ୍ତି କରିଛନ୍ତି, ସେଇ ସମୟରେ ଏ ବ୍ୟବସ୍ଥା ରାଜରାସ୍ତାରେ ଶିକ୍ଷକମାନଙ୍କୁ ଅପମାନ କରିବେ, ଶିକ୍ଷକମାନେ ଅଖା ବିକିବେ, ଶିକ୍ଷକମାନେ ଅଣ୍ଡା କିଣିବେ, ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିଛି। ଯଦି ସେଇଟା ପରିପ୍ରକାଶ ସର୍ବସାଧାରଣ କିଏ କରୁଥାଏ, ସେ ହେଲା ଗଣମାଧ୍ୟମ। ତା ବିରୋଧରେ ଯଦି ପରିପ୍ରକାଶ କରେ, ତା ବିରୋଧରେ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଫୌଜଦାରୀ ମାମଲା କରୁଛି। ଏ କେଉଁଠି ନା କେଉଁଠି ଗୋଟେ ବିପଦ ସଂକେତ ଗଣତନ୍ତ୍ର ପ୍ରତି। ତେଣୁକରି ସମସ୍ତ ଅଭିଭାବକ ସଂଘ ଯେତେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସମସ୍ତେ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ତୁରନ୍ତ ଗଣଶିକ୍ଷା ବିଭାଗ ଏ କଥାରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ନିଶ୍ଚିତ ହେବ ଆଉ ରାଜରାସ୍ତାରେ ଆନ୍ଦୋଳନ ହେବ।